ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆସନ୍ତୁ ଆମେ ବିହାର ଆଉ ଉତ୍ତରପ୍ରଦେଶର ଗୋଟେ ବଢ଼ିଆ ଜିନିଷ ଖାଇବା ତିଆରି କରିବା। ମୁଁ ନେଇଛି ଛତୁଆ, ଧନିଆ ପତ୍ର, ଆଚାର ଗ୍ରେଭି, ଅଦା, ରସୁଣ, କଞ୍ଚା ଲଙ୍କା, ଜୁଆଣି, ଗୁଆ ଘିଅ, ଲୁଣ, ଟମାଟୋ ବାଇଗଣ ପୋଡ଼ା, ଲେମ୍ବୁ, ଅଦା। ଏବେ ଆମେ ତିଆରି କରିବା ଛତୁଆ। ଧନିଆ ପତ୍ର ଦେଇଦେଲେ, ରସୁଣ ଦେଇଦେବା, କଞ୍ଚା ଲଙ୍କା ଦେଇଦେଲେ, ପିଆଜ ଦେଇଦେଲେ, ଏବେ ଜୁଆଣି ଦେଇଦେବା। ଏବେ ଆଚାର ତେଲ ନେଇଛି, ତାକୁ ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ତାକୁ ଟିକେ ହାତରେ ଦଳିଦେଲେ ଭଲ ଭାବରେ ମିଶିଯିବ ସେ। ଆମେ ଟିକେ ପାଣି ଆଡ଼୍ କରିଦେବା, କାହିଁକିନା ସେ ଟିକେ ବାନ୍ଧିଲା ଭଳିଆ, ବାଇଣ୍ଡିଙ୍ଗ ହେଲା ଭଳିଆ ହେଇଯିବ। ତାପରେ ଆମେ କ'ଣ କରିବା, ଟିକେ ଲେମ୍ବୁ ଆଉ ଅଦା ଦେଇନଥିଲେ ତାକୁ ବି ଦେଇଦେବା। ଏଇଟା ଯଦି ଚଟପଟା ବେଶୀ ହେଇଗଲେ ଟିକେ ଟେଷ୍ଟ ଲାଗିବ, କାହିଁକିନା ଅଟାଟା ଆମର ସାଦା ଜିନିଷ ରହୁଛି। ଏଇଟା ଟିକେ ଭଲ ଭାବରେ ଚଟପଟା କରିବା ପାଇଁ ପଡ଼ିବ। ଆମେ ଅଟା ନେଲେ, ଟିକେ ତେଲ ଦେଇଦେବା, ତାକୁ ଟିକେ ଦଳିଦେବା, ଲୁଣ ଦେଇଦେଲେ। ତାକୁ ବେଶୀ ହାର୍ଡ଼ କରିବାନି କି ବେଶୀ ନରମ କରିବାନି, ମିଡ଼ିୟମ୍ ସାଇଜ୍ରେ ଦଳିବା, ଯେମିତିକି ଆମର ଲିଟିଟା ଭଲ ଭାବରେ ସିଝିପାରିବ। 10 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା ଅଟାଟା ସେଟ୍ ହେବା ପାଇଁ। ତାପରେ ଆମେ ଏବେ ଷ୍ଟଫିଂ ଦେବା। ଦେଖନ୍ତୁ ସେପ୍ କେଉଁ ଭଳିଆ ସେପ୍ କରିବା, ଯେମିତି ମଣ୍ଡା ପିଠା ଯେମିତି ତିଆରି ହୁଏ ପୁରା ସେଇଭଳିଆ ହିଁ ସେପ୍ ହେବ। ଏଇଟା କରିବା ପାଇଁ ଭାରି ଇଜି। ଛତୁଆଟା ଯଦି ଆପଣମାନେ ରେଡ଼ି କଲେ ତ ଆରଟା ଫଟାଫଟ ହେଇଯିବ। ଆସନ୍ତୁ ଏବେ ଆମେ ଗ୍ୟାସ୍ ଅନ୍ କରିବା ଲିଟି ସେକିବା ପାଇଁ। ଟିକେ ତେଲ ନ ଘଷିଲେ ୟା ଦେହରେ ସେ ଚୁପକି ଯିବ, ଲାଗିଯିବ। ଲିଟି ଦେଇକି ସେକିଦେବା। ଆପଣମାନେ ଅନ୍ୟ ଦେହରେ ବି ସେକିପାରିବେ, ଯେମିତିକି ଗ୍ୟାସ୍, ଆମେ ଗ୍ୟାସ୍ରେ ସେକୁଛେ, କୋଇଲା ଚୁଲାରେ ବି ସେକିପାରିବେ। ଚୁଲି, ଏ ଯେଉଁ ଅଙ୍ଗାର ନିଆଁ, ଏଇ ୟା ଦେହରେ ବି ସେକିଲେ ବି ଆହୁରି ବଢ଼ିଆ ହୁଏ ଲିଟି।
ଆମ ପାଖରେ ତ ତାହା ଆଭେଲେବୁଲ୍ ନାହିଁ, ସେଇଥିପାଇଁ ଆମେ ଏଇଥିରେ ସେକୁଛେ। କିନ୍ତୁ ସମୟ ଲାଗିବ ଏଇଥିରେ ସେକିବା ପାଇଁ, ଟିକେ ସବୁବେଳେ ଓଲଟ ପାଲଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ହେଇ ଆସିଲାଣି ଆମର ଲିଟି, ସିଝି ଆସିଲାଣି। ଦେଖନ୍ତୁ କେମିତି ଫାଟି ଫାଟି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏମିତି ଟିକେ ପୋଡ଼ା ପୋଡ଼ା ରହିଲେ ଭଲ ଲାଗିବ, ଲିଟିଟା ଦେଖିବା ପାଇଁ ବି ସୁନ୍ଦର ଲାଗିବ। ହେଇଗଲା ଆମର ଲିଟି। ଏବେ ଆମେ ଗୁଆ ଘିଅରେ ମାରିକି ତାକୁ ସର୍ଭ କରିବା। ଗୁଆ ଘିଅ, ଗରମ ଲିଟିଟାକୁ ଯଦି ଗୁଆ ଘିଅରେ ପକାଇଦେଲେ ସିଏ ଅବଜର୍ଭ କରିନେବ। ଖାଇବା ପାଇଁ ତା'ର ଫ୍ଲେଭର୍ ବି ବଢ଼ିଆ ଆସିବ, ବଢ଼ିଆ ଲାଗିବ, କ୍ରିସ୍ପି ଲାଗିବ। ଲିଟି ଆମର ରେଡ଼ି ହେଇଗଲା। ଏବେ ମୁଁ ଚଟଣିଟା କେମିତି ତିଆରି କଲି ଆସନ୍ତୁ ଦେଖେଇବି। ଟମାଟୋ, ପିଆଜ, କଞ୍ଚା ଲଙ୍କା, ରସୁଣ, ଲୁଣ, ସୋରିଷ ତେଲ ଏଗୁଡ଼ା ସବୁ ନେଇଥିଲି। ତାକୁ ଦଳିକି ହେଇଗଲା ଆମର, ରେଡ଼ି ହେଇଗଲା ଚଟଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ହେଇଗଲା ଆମର